ଆଳୁ ପକୁଡି, ପିଆଜ ପକୁଡି ତ ସମସ୍ତେ ଖାଇଥିବେ, କିନ୍ତୁ ପଣସ ସିଜନରେ ପଣସ ପକୁଡି ଖାଇବାର ମଜା ପୁରା ନିଆରା। ତାହେଲେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କୁଡକୁଡ଼ିଆ ପଣସ ପକୁଡିର ରେସିପି ସେୟାର କରିବି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ହେବା ସହିତ ବହୁତ ହି କ୍ରିସ୍ପି ବନିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପଣସ ପକୋଡ଼ା ବନେଇବା ପାଇଁ ଏଠି ମୁଁ ପଣସକୁ କାଟିକି ଭଲ ଭାବରେ ଧୋଇକି ନେଇଯାଇଛି। ପକୋଡ଼ା ପାଇଁ ପଣସକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ନେଇଛି। ଯଦି ଆପଣ ପଣସ କାଟିବାର ସହଜ ଉପାୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ମୁଁ ତାର ଲିଙ୍କ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି ଦେଖିପାରିବେ। ଏବେ ଏହାକୁ ସାଇଡରେ ରଖିବା। ଗୋଟେ ପ୍ରେସର କୁକର ନେଇଯିବା। ପ୍ରେସର କୁକର ମଧ୍ୟରେ କାଟିକି ରଖିଥିବା ସମସ୍ତ ପଣସକୁ ଦେଇଦେବା ଓ ପଣସ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ଏଥିରେ ଆମେ ସେତିକି ପାଣି ଦେବା। ଅଳ୍ପ କିଛି ଲୁଣ ପକାଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ଏବେ ଆମେ ଅଳ୍ପ ପକାଇବା, ପରେ ଯେତେବେଳେ ପକୁଡ଼ି ପାଇଁ ଏହାକୁ ଗୋଳେଇବା, ସେତେବେଳେ ଆଉ ଲୁଣ ପକାଇବା। ଏବେ ଏହାକୁ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ସିଝେଇ ନେବା। ଗୋଟିଏ ସିଟି ଆସିଲା ପରେ ଦେଖନ୍ତୁ, ପଣସ ସିଝିଗଲାଣି। ଏବେ ଆମେ ପଣସ ମଧ୍ୟରେ ଥିବା ଏଇ ପାଣି ଗୁଡ଼ିକ କାଢ଼ି ନେବା। ସେଥିପାଇଁ ଗୋଟେ ବାଉଲ ରଖିବା। ବାଉଲ ଉପରେ ଗୋଟେ ଷ୍ଟ୍ରେନର ରଖିବା। ଷ୍ଟ୍ରେନର ମଧ୍ୟରେ ସିଝେଇକି ରଖିଥିବା ସମସ୍ତ ପଣସକୁ ଏଭଳି ଭାବରେ ଢାଳି ନେବା, ଯାହାଦ୍ୱାରା ତା ଦେହରେ ଯାହା ବି ପାଣି ଥିବ ତାହା ବାହାରିଯିବ। କିଛି ସମୟ ପାଇଁ ଆମେ ଏହାକୁ ଏଇଭଳି ରଖିବା। ମୁଁ ଗୋଟିଏ ପଣସ ଖଣ୍ଡକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ସିଝି ଯାଇଛି। ଏବେ ଆମେ ଗୋଟେ ବଡ଼ ବାଉଲରେ ପଣସ ଗୁଡ଼ିକୁ କାଢ଼ି ନେବା। 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, 1 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଦେଖିକି ପକାଇବେ, କାରଣ ପୂର୍ବରୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। ଓ 2.5 ଚାମଚ କର୍ଣ୍ଣଫ୍ଲୋରକୁ ପକାଇବା। 2 ଚାମଚ ବେସନ ପକାଇ ନେବା। ଅଳ୍ପ କିଛି ଧଳା ରାଶି ମୁଁ ଏଠି ପକାଉଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ଭୃସଙ୍ଗ ପତ୍ର ପକାଇଦେବା ଓ ଅଳ୍ପ କିଛି ଜୁଆଣିକୁ ହାତରେ ନେଇ ଏଇଭଳି ଭାବରେ କ୍ରସ୍ କରିକି ପକାଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ପଣସ ଦେହରେ ଏହା ଭଲ ଭାବରେ କୋଟ୍ ହେଇଯାଇଛି। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସାଇଡ଼ରେ ରଖିଦେବା। ଏପଟେ ଗ୍ୟାସ୍ ଉପରେ ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ଛୋଟ ପିସ୍ଟେ ପକେଇକି ଦେଖାଉଛି। ଦେଖନ୍ତୁ, ପକେଇଲା ମାନେ ଏହା ଉପରକୁ ଉଠି ଆସୁଛି, ମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ପଣସକୁ ତେଲ ମଧ୍ୟରେ ପକେଇଦେବା ଓ ଛାଣି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାକୁ ଲେଉଟାଇ ନେବା ଓ ଏହାକୁ ତଳପଟୁ ମଧ୍ୟ ଛାଣି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯେତେବେଳେ ଆପଣ ପଣସ ପକେଇବେ, ସେହି ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ଓ କିଛି ସମୟ ଏହା ଛାଣି ହେଇଗଲା ପରେ ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ ରଖିନେବେ। ଦେଖନ୍ତୁ, ଆଉ ଥରେ ଏହାକୁ ଆମେ ଲେଉଟାଇ ଦେବା ଓ ଓଲଟ ପାଲଟ କରି ଏହାକୁ ଭଲ ଭାବରେ ଛାଣି ନେବା। କିଛି ସମୟ ଏହାକୁ ଛାଣିଲା ପରେ ଏ ଧୀରେ ଧୀରେ କ୍ରିସ୍ପି ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଏତିକି ଏହାକୁ କ୍ରିସ୍ପି ରଖିବେ। କିଛି ସମୟ ପରେ ଏହା ଭଲ ଭାବରେ ଛାଣି ହେଇଗଲାଣି। ଚାଲନ୍ତୁ, ଏବେ ଏହାକୁ ଆମେ କାଢ଼ି ନେବା। ବାକି ରଖିଥିବା ସମସ୍ତ ପଣସକୁ ତେଲରେ ପକାଇ ଏହାକୁ ମଧ୍ୟ ଆମେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ପଣସ ପକୁଡ଼ିଟି ଆପଣ ଏଇଭଳି ଭାବରେ ଖାଇପାରିବେ କିମ୍ବା ଯଦି ଚାହାନ୍ତି ତରକାରୀ ବନେଇବା ପାଇଁ, ତାହେଲେ ମଧ୍ୟ ଏଇ ପଣସ ଛଣାରେ ମଧ୍ୟ ଆପଣ ତରକାରୀ ବନେଇ ପାରିବେ। ଚାଲନ୍ତୁ, ଛଣା ତ ପ୍ରସ୍ତୁତ ହେଇଗଲାଣି, ଏବେ ଏହାକୁ ସର୍ଭ କରିବା। ମୁଁ ଏହାକୁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରୁଛି। ଆପଣ ଚାହିଁଲେ ଯେକୌଣସି ଗ୍ରୀନ୍ ଚଟଣି ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ। ଉପରେ କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ସ୍ପ୍ରିଙ୍କଲ କରିଦେବା। ଦୁଇଟି ଭଜା ଲଙ୍କା ସହିତ ଏହାକୁ ସର୍ଭ କରିବା। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଗୋଟିଏ ପଣସକୁ ମୁଁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ଏହା ସିଝି ଯାଇଛି, ବହୁତ ହି କ୍ରିସ୍ପି ହେଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।